ଯୁକ୍ତ ଦୁଇ ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆଜିଠୁ ଆରମ୍ଭ ହୋଇଛି। ସାମ୍ସ ପୋର୍ଟାଲରେ ଛାତ୍ରଛାତ୍ରୀମାନେ ଆଜିଠୁ ଆବେଦନ କରିବେ ଏବଂ ଜୁନ୍ 30 ପର୍ଯ୍ୟନ୍ତ ଏ ଆବେଦନ ପ୍ରକ୍ରିୟା ଜାରି ରହିବ ଏବଂ ଜୁଲାଇ 24 ତାରିଖରୁ ପାଠପଢ଼ା ଆରମ୍ଭ ହେବ। ଏବଂ କେମିତି ରହିବ ପ୍ରକ୍ରିୟା, ସେ ସମ୍ପର୍କିତ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଅନଲାଇନ୍ ମାଧ୍ୟମରେ ହେଉଥିବା ଏହି ଆବେଦନ ପ୍ରକ୍ରିୟା ଆସନ୍ତା ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଛାତ୍ରଛାତ୍ରୀମାନେ ସାମ୍ସ ପୋର୍ଟାଲରେ ଆବେଦନ କରିପାରିବେ। ଏଥିପାଇଁ ପିଲାମାନଙ୍କୁ www.samsodisha.gov.inକୁ ଯିବାକୁ ପଡ଼ିବ। ଜୁଲାଇ 7 ତାରିଖରେ ପ୍ରଥମ ମେରିଟ୍ ଲିଷ୍ଟ ବାହାରିବ। ଜୁଲାଇ 8 ତାରିଖରୁ 14 ତାରିଖ ଯାଏଁ ଆଡମିସନ୍ ପ୍ରକ୍ରିୟା ଜାରି ରହିବ। ଜୁଲାଇ 24ରୁ ଯୁକ୍ତ ଦୁଇ ପ୍ରଥମ ବର୍ଷର ପାଠପଢ଼ା ଆରମ୍ଭ ହେବ। ରାଜ୍ୟରେ ଥିବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସମେତ ସେଲ୍ଫ ଫାଇନାନ୍ସିଂ କଲେଜ, ଉପଶାସ୍ତ୍ରୀ ଏବଂ ଧନ୍ଦାମୂଳକ ଶିକ୍ଷା କଲେଜରେ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯୁକ୍ତ ଦୁଇ ଆବେଦନ ପ୍ରକ୍ରିୟା ଆରମ୍ଭ। ନାମଲେଖା ପାଇଁ ଆଜିଠୁ ଆରମ୍ଭ ହୋଇଛି ଆବେଦନ ପ୍ରକ୍ରିୟା। ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ କମନ୍ ଆପ୍ଲିକେସନ୍ ଫର୍ମ ଦାଖଲ ହେବ। ଅନଲାଇନ୍ ସାହାଯ୍ୟରେ ଛାତ୍ରଛାତ୍ରୀମାନେ ଆବେଦନ କରିବେ। ଆଉ ପ୍ରଥମ ମେରିଟ୍ ଲିଷ୍ଟ ଜୁଲାଇ 7 ତାରିଖରେ ପ୍ରକାଶ ପାଇବ। ତା ପରବର୍ତ୍ତୀ ସମୟରେ ଆରମ୍ଭ ହେବ ନାମଲେଖା ପ୍ରକ୍ରିୟା। ଛାତ୍ରଛାତ୍ରୀ ଷ୍ଟୁଡେଣ୍ଟ ଲଗ୍ଇନ୍ରୁ ଇଣ୍ଟିମେସନ୍ ଲେଟର ଡାଉନଲୋଡ୍ କରିପାରିବେ। କେଉଁ କଲେଜରେ କିଏ କାହାର ସିଲେକ୍ସନ୍ ହୋଇଛି, ସେ ଇଣ୍ଟିମେସନ୍ ଲେଟର ମଧ୍ୟ ଛାତ୍ରଛାତ୍ରୀମାନେ ଡାଉନଲୋଡ୍ କରିବେ। ପ୍ରଥମ ପର୍ଯ୍ୟାୟରେ ଯୋଗ୍ୟ ଛାତ୍ରଛାତ୍ରୀଙ୍କର ନାମଲେଖା ଜୁଲାଇ 8 ତାରିଖରୁ 14 ତାରିଖ ମଧ୍ୟରେ ହେବ। ଜୁଲାଇ 9ରୁ 15 ମଧ୍ୟରେ ନାମ ଲେଖାଇଥିବା ଛାତ୍ରଛାତ୍ରୀ ଉପରିସ୍ଥ ଶିକ୍ଷାନୁଷ୍ଠାନକୁ ସ୍ଥାନାନ୍ତର ପାଇଁ ସ୍ଲାଇଡ୍ ଅପ୍ ଆବେଦନ କରିପାରିବେ। ଜୁଲାଇ 21 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ବା ମେଧା ତାଲିକା ପ୍ରକାଶ ପାଇବ। ଜୁଲାଇ 23ରୁ 28 ତାରିଖ ମଧ୍ୟରେ ନାମଲେଖା ମଧ୍ୟ ଜାରି ରହିବ ସେହି ସମୟସୀମା ଭିତରେ। କିନ୍ତୁ ଜୁଲାଇ 24ରୁ ପାଠପଢ଼ା ଆରମ୍ଭ ହେବ। ଜୁଲାଇ 29 ସୁଦ୍ଧା ସାମ୍ସ ଇ ସ୍ପେସ୍ରେ ନାମଲେଖା ସଂକ୍ରାନ୍ତୀୟ ତଥ୍ୟ ଦାଖଲ କରିବେ ଶିକ୍ଷାନୁଷ୍ଠାନ। ଯୁକ୍ତ ଦୁଇ ନାମଲେଖା ପାଇଁ ଆଜିଠୁ ଆରମ୍ଭ ହୋଇଛି ଆବେଦନ ପ୍ରକ୍ରିୟା। ଜୁଲାଇ 30 ତାରିଖରେ ତତ୍କାଳ ନାମଲେଖା ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ଅଗଷ୍ଟ 1ରେ ସ୍ପଟ୍ ନାମଲେଖା ପାଇଁ ଆବେଦନ ବା ଚଏସ୍ ଲକିଂ ସରିବ। ଅଗଷ୍ଟ 7ରେ ସ୍ପଟ୍ ନାମଲେଖା ପାଇଁ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ମେଧା ତାଲିକା ଜାରି କରାଯିବ। ଯେଉଁମାନେ ସ୍ପଟ୍ରେ ନାମଲେଖା ଲେଖାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିବେ, ଅଗଷ୍ଟ 8ରୁ 13 ତାରିଖ ମଧ୍ୟରେ ତତ୍କାଳ ନାମଲେଖା ଅନୁଷ୍ଠିତ ହେବା ନେଇ ସମୟ ସ୍ଥିରୀକୃତ କରାଯାଇଛି। ଛାତ୍ରଛାତ୍ରୀମାନେ କେବଳ ଅନଲାଇନ୍ରେ ହିଁ ଆବେଦନ କରିପାରିବେ। ଛାତ୍ରଛାତ୍ରୀଙ୍କ ପାଇଁ ଜାରି ହୋଇଛି ସହାୟତା ନମ୍ବର 155335 18003456770। এই নম্বরে যোগাযোগ କରିପାରିବେ ଛାତ୍ରଛାତ୍ରୀ, ଯଦି କୌଣସି ସନ୍ଦେହ ବା ଦ୍ୱନ୍ଦ୍ୱ ରହିଥିବ। ସାଧାରଣ ବର୍ଗଙ୍କ ପାଇଁ ଫର୍ମ ପୂରଣ ଦେୟ 200 ଟଙ୍କା ଧାର୍ଯ୍ୟ କରାଯାଇଛି। ଅନୁସୂଚିତ ଜାତି ଏବଂ ଜନଜାତି ବର୍ଗଙ୍କ ପାଇଁ 100 ଟଙ୍କା ଧାର୍ଯ୍ୟ କରାଯାଇଛି। କିନ୍ନର ଏବଂ ଭିନ୍ନକ୍ଷମଙ୍କ ପାଇଁ ଫର୍ମ ପୂରଣ ସମ୍ପୂର୍ଣ୍ଣ ମାଗଣା ରହିବ, କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଆଜିଠୁ ଏ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। 2025-26 ଶିକ୍ଷାବର୍ଷରେ ରାଜ୍ୟର 2375 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 5,60,157ଟି ସିଟ୍ରେ ନାମଲେଖା ହେବ। କଳା ବିଭାଗରେ ସର୍ବାଧିକ 3,17,188ଟି ସିଟ୍ରେ ନାମଲେଖା ହେବାକୁ ଥିବାବେଳେ ବିଜ୍ଞାନରେ 1,77,325, ବାଣିଜ୍ୟରେ 41,616, ସଂସ୍କୃତିରେ 13,440 ଏବଂ ଧନ୍ଦାମୂଳକରେ 10,588ଟି ସିଟ୍ରେ ନାମଲେଖା କରାଯିବ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, ଏ ପ୍ରକ୍ରିୟା କେମିତି ରହିବ ଛାତ୍ରଛାତ୍ରୀଙ୍କ ପାଇଁ, ଟିକେ ବୁଝେଇ ଦିଅନ୍ତୁ ଅଧିକ ଅପଡେଟ୍।
ଦେଖନ୍ତୁ ମୁକେଶ, ଆମେ କହିପାରିବା ଯେ ଯାହାକୁ ଅପେକ୍ଷା ରହିଥିଲା ତାହା ଘଟିବାକୁ ଯାଉଛି ଏବଂ ଆଜି ଦିନ 2ଟା ବେଳେ ଯେଉଁ ପୋର୍ଟାଲ ଓପନ୍ ହେବାକୁ ରହିଛି ଯାହା ବା ଆଡ଼ମିସନ୍ ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହେବ, ଦିନ 2ଟା ବେଳେ ତାର ପୋର୍ଟାଲଟି ଯାହା ରହିଛି www.samsodisha.gov.in, ଏହି ୱେବସାଇଟ୍ ବା ଏହି ପୋର୍ଟାଲ ମାଧ୍ୟମରେ ଛାତ୍ରଛାତ୍ରୀ ଯେଉଁମାନେ ରହିଛନ୍ତି, ଯେଉଁମାନେ ଯୁକ୍ତ ଦୁଇ ପଢ଼ିବାକୁ ଇଚ୍ଛୁକ ରହିଛନ୍ତି, ସେମାନେ ଏହି ପୋର୍ଟାଲରେ ପଞ୍ଜୀକରଣ ପ୍ରଥମେ କରିବେ ଏବଂ ତାପରେ ଆବେଦନ ମଧ୍ୟ କରିପାରିବେ। ଯେଉଁଥିପାଇଁ ସମସ୍ତଙ୍କର ଅପେକ୍ଷା ରହିଥିଲା ଯେ କେବେ ଖୋଲିବ ପୋର୍ଟାଲ, କାହିଁକିନା ମ୍ୟାଟ୍ରିକ୍ ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇବାରେ ୟା ଭିତରେ ପାଖାପାଖି 20 ଦିନ ଅତିକ୍ରମ କରିବା ପରେ ହିଁ ପୋର୍ଟାଲ ଗତକାଲି ସନ୍ଧ୍ୟାବେଳେ ପ୍ରକାଶ ପାଇଥିଲା ଏବଂ ସନ୍ଧ୍ୟାବେଳେ ପାଇବା ପରେ ଆଜି ଦିନ 2ଟା ବେଳେ ପୋର୍ଟାଲ ଓପନ୍ ହେବ ଏବଂ ତାପରେ ଧୀରେ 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 ତାର ପ୍ରକ୍ରିୟା ଆରମ୍ଭ ହେବ। ଏବଂ ଯାହା ରହିଛି 30 ଜୁନ୍ ରାତି 11ଟା 55 ମିନିଟ୍ ପର୍ଯ୍ୟନ୍ତ ବା 59 ମିନିଟ୍ ପର୍ଯ୍ୟନ୍ତ ଏହି ପୋର୍ଟାଲ ଖୋଲା ରହିବ ଏବଂ ପୋର୍ଟାଲରେ ଛାତ୍ରଛାତ୍ରୀମାନେ ଆଡମିସନ୍ କରିପାରିବେ, ନିଜର ଆବେଦନ କରିପାରିବେ। ସବୁଠୁ ବଡ଼ କଥା ହେଉଛି ଯେ ଆଡମିସନ୍ ପାଇଁ ଯେଉଁ ୱେବସାଇଟ୍ ରହିଛି, ସେ ୱେବସାଇଟ୍ରେ ପ୍ରଥମେ ନିଜର ଯାହା ରହିଛି ଯେ ପ୍ରଥମେ ନିଜର ଯେଉଁ କୁହାଯାଇଥାଏ ରେଜିଷ୍ଟ୍ରେସନ କରିବା ପାଇଁ, ପ୍ରଥମେ ରେଜିଷ୍ଟ୍ରେସନ କରିବେ ଏବଂ ତାପରେ ଆଡମିସନ୍ କରିବେ। 30/6, ଯେମିତି ମୁଁ କହୁଥିଲି, 11ଟା 45 PM ବା ରାତି 11ଟା 45 ପର୍ଯ୍ୟନ୍ତ, 30 ତାରିଖ ଜୁନ୍ ମାସର 11ଟା 45 ପର୍ଯ୍ୟନ୍ତ ଫର୍ମ ପୂରଣ କରିପାରିବେ, ସେଥିରେ ଆବେଦନ ମଧ୍ୟ କରିପାରିବେ। ଏବଂ ତାପରେ ପ୍ରଥମ ସିଲେକ୍ସନ୍ ବା ମେରିଟ୍ ଲିଷ୍ଟ ଯାହା ପ୍ରକାଶ ପାଇବ, ତାହା 7 ଜୁଲାଇରେ ପ୍ରକାଶ ପାଇବ। ଏବଂ ତା ସହିତ reporting for first selection applicants admission updation ରହିଛି, ଯାହା 14 ତାରିଖ, 8 ତାରିଖରୁ 14 ତାରିଖ ଭିତରେ ହାୟର ସେକେଣ୍ଡାରୀ ସ୍କୁଲ ଲେଭେଲରେ ସେମାନେ ନିଜର କ୍ଲାସ୍ ଆରମ୍ଭ କରିବେ ବୋଲି ମଧ୍ୟ ଯାହା କୁହାଯାଇଛି। ଏବଂ ତା ପରବର୍ତ୍ତୀ ସମୟରେ ପ୍ରଥମେ ପ୍ରଥମ ସିଲେକ୍ସନ୍ ବା ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ତାପରେ ଦ୍ୱିତୀୟ ମେରିଟ୍ ଲିଷ୍ଟ ଏବଂ ତୃତୀୟ ମେରିଟ୍ ଲିଷ୍ଟ ଯାହା କୁହାଯାଉଛି, ଏବଂ ତାପରେ ଯେଉଁ କୁହାଯାଇଥାଏ ସ୍ପଟ୍ ଆଡମିସନ୍ ଯାହାକୁ କୁହାଯାଉଛି, ତାହା ମଧ୍ୟ ପ୍ରକାଶ ପାଇବ। ଏବଂ ଯେଉଁ ରହିଛି ଯେ ଯଦି କୌଣସି ଦ୍ୱନ୍ଦ୍ୱ ରହିଥାଏ ଛାତ୍ରଛାତ୍ରୀଙ୍କ ମନରେ, ତେବେ ସେ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଯେଉଁ ଟୋଲ୍ ଫ୍ରି ନମ୍ବର ମଧ୍ୟ ଦିଆଯାଇଛି, 155335 ନମ୍ବରରେ ଫୋନ୍ କରି ସେମାନେ ଅଭିଯୋଗ ମଧ୍ୟ କରିପାରିବେ ବା ଦ୍ୱନ୍ଦ୍ୱ କିଛି ଦୂର କରିପାରିବେ। ଏବଂ ତା ସହିତ 18003456 770 ନମ୍ବରରେ ଛାତ୍ରଛାତ୍ରୀମାନେ କଲ୍ କରି ଅଧିକ ବା ଯେଉଁ ସଂଯୋଗ ହେଲ୍ପଲାଇନ୍ ନମ୍ବର ଯାହା ରହିଛି, ସେ ନମ୍ବରରେ ଫୋନ୍ କରିବେ ମାତ୍ରେ ହିଁ ସେମାନଙ୍କୁ ଯାହା କିଛି ସେମାନଙ୍କର ଦ୍ୱନ୍ଦ୍ୱ ରହିଛି ତାକୁ ଦୂର କରାଯିବ। ଏବଂ ଯାହା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ, ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଯାହା ସୂଚନା ମଧ୍ୟ ଦିଆଯାଇଛି ଯେ ସାଧାରଣ ବର୍ଗର ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନଙ୍କୁ 200 ଟଙ୍କା ପଡ଼ିବ ଆବେଦନ ପାଇଁ ଫି, ଏବଂ SC, ST, ଯେଉଁମାନେ ଅନୁସୂଚିତ ଜାତି ଏବଂ ଜନଜାତି ବର୍ଗର ରହିଛନ୍ତି ସେମାନଙ୍କୁ 100 ଟଙ୍କା ପଡ଼ିବ। ଏହି ଫର୍ମ ପୂରଣ ପାଇଁ, ଯେଉଁ ଆବେଦନ ପାଇଁ ପ୍ରକ୍ରିୟା ପାଇଁ ଏକ ଫି ଦେବାକୁ ପଡ଼ିବ। କିନ୍ତୁ ଯେଉଁମାନେ ଦିବ୍ୟାଙ୍ଗ ରହିଛନ୍ତି ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଫ୍ରି ରହିଛି। ଏବଂ ତା ସହିତ ଯଦି କହିପାରିବା, ଯେଉଁମାନେ ଦିବ୍ୟାଙ୍ଗ ବ୍ୟକ୍ତିବିଶେଷ ରହିଛନ୍ତି 40% ଉପରେ ଏବଂ ତା ସହିତ ତୃତୀୟ ଲିଙ୍ଗୀ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଫ୍ରି ରହିବ ବା ଦେୟମୁକ୍ତ ରହିବ ଏଇ ଯେଉଁ ଫର୍ମ ପୂରଣଟି। ଏବଂ ଯେଉଁ ସୂଚନା ଆପଣ ଦେଉଥିଲେ ଯେ କିଭଳି ଭାବରେ ରାଜ୍ୟରେ ପାଖାପାଖି 2000 ଉର୍ଦ୍ଧ୍ୱ ଯେଉଁ ଉଚ୍ଚ ମାଧ୍ୟମିକ ସ୍କୁଲ ରହିଛି ଏବଂ ତା ସହିତ 5 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁ ସିଟ୍ ରହିଛି, ସର୍ବାଧିକ କଳାରେ, ତାପରେ ବିଜ୍ଞାନରେ ଏବଂ ବାଣିଜ୍ୟରେ, ଏଇ ଯେଉଁ ସିଟ୍ ଗୁଡ଼ିକ କିଭଳି ପୂରଣ ହୋଇପାରିବ, କାହିଁକିନା ଯେଉଁ ଅନେକ ଦ୍ୱନ୍ଦ୍ୱ ଥିଲା ଛାତ୍ରଛାତ୍ରୀଙ୍କ ମନରେ ଯେ କେବେ ରେଜଲ୍ଟ ବାହାରି ସାରିବା ପରେ କେବେ ବାହାରିବ, ଯୁକ୍ତ ଦୁଇ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ, କାହିଁକିନା ଅନେକ ସମୟରେ ଆମେ ଦେଖିଛେ ସିଟ୍ ଗୁଡ଼ିକ ଫାଙ୍କା ପଡ଼ିଥାଏ। କେବଳ ଭଲ ଭଲ ଯେଉଁ ଉଚ୍ଚ ମାଧ୍ୟମିକ ସ୍କୁଲ ଗୁଡ଼ିକ ରହିଛି ସେଗୁଡ଼ିକରେ ଯେତେବେଳେ ପିଲାଗୁଡ଼ିକ ଫୁଲ୍ ହୋଇଯାଇଥାନ୍ତି, ତାପରେ ରେସିଡେନ୍ସିଆଲ କଲେଜମାନଙ୍କୁ ଅନେକ ସମୟରେ ଛାତ୍ରଛାତ୍ରୀମାନେ ପ୍ରିଫର କରୁଛନ୍ତି ବା ସେଠି ଯାଇ ପାଠ ପଢ଼ିବାକୁ ପସନ୍ଦ କରୁଛନ୍ତି। ଅନେକ ସମୟରେ ସରକାରୀ ଏବଂ ଯେଉଁମାନେ ଅର୍ଦ୍ଧ ସରକାରୀ ଯେଉଁ କଲେଜ ଗୁଡ଼ିକ ରହିଛି ବା ଉଚ୍ଚ ମାଧ୍ୟମିକ ସ୍କୁଲ ଗୁଡ଼ିକ ରହିଛି, ତାର ଅଧିକାଂଶ ସିଟ୍ ମଧ୍ୟ ଫାଙ୍କା ପଡ଼ୁଥିବା ଦେଖିବାକୁ ମିଳିଥାଏ, ଯେଉଁଥିପାଇଁ ଅଭିଭାବକଙ୍କ ମନରେ ଏକ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହେଉଥିଲା, ଯାହାକୁ ଦ୍ୱନ୍ଦ୍ୱକୁ ଦୂର କରାଯାଇଛି। ଏବଂ ଗତକାଲି ଅପରାହ୍ନରେ ବା ସନ୍ଧ୍ୟା ସମୟରେ ହିଁ ଏ ପ୍ରକାଶ କରାଯାଇଥିଲା, ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଏବଂ ଏହି ବିଧିବଦ୍ଧ ବିଜ୍ଞପ୍ତିରେ ଯାହା କୁହାଯାଇଛି ଯେ ଆଜି ଦିନ 2ଟା ପରଠାରୁ ଯେଉଁ ୱେବସାଇଟ୍ ଆମେ କହୁଥିଲେ ଯେ samsodisha.gov.inରେ ଛାତ୍ରଛାତ୍ରୀମାନେ ଲଗ୍ଇନ୍ କରିବେ ଏବଂ ନିଜର ଯେଉଁ ଯାହା ରହିଛି ପ୍ରୋଫାଇଲ୍ ପ୍ରଥମେ ଅପଡେଟ୍ କରିବା ସହିତ ତାପରେ ଫର୍ମ ପୂରଣ କରିପାରିବେ, ନିଜର ଆବେଦନ କରିପାରିବେ। ଏବଂ 30 ଜୁନ୍ ପର୍ଯ୍ୟନ୍ତ ଏ ଆବେଦନ ଖୋଲା ରହିବ ଏବଂ ତାପରେ ପ୍ରଥମ ମେରିଟ୍ ଲିଷ୍ଟ 7 ତାରିଖରେ ପ୍ରକାଶ ପାଇବ ବୋଲି ମଧ୍ୟ ଯାହା ଉଚ୍ଚ ମାଧ୍ୟମିକ ନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କର ସୂଚନା ପାଇଁ। ପୁରା ପ୍ରକ୍ରିୟା କେମିତି ରହିବ ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି। ଆଜି ବସିଛି ନୀତି ଆୟୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏ ବୈଠକ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏ ବୈଠକରେ ସାମିଲ ହୋଇଛନ୍ତି। ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ, କେନ୍ଦ୍ରଶାସିତ ଅଞ୍ଚଳରୁ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ ଯାହା ସୂଚନା ରହିଛି, 5ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଏ ବୈଠକରେ ଅନୁପସ୍ଥିତ ଅଛନ୍ତି। ଏ ବୈଠକରେ ବିକଶିତ ଭାରତ 2047ର ରୂପରେଖ ସମ୍ପର୍କରେ ଆଲୋଚନା ହୋଇପାରେ। ଗତବର୍ଷ ଜୁଲାଇ 27ରେ ନୀତି ଆୟୋଗର ନବମ ଗଭର୍ଣ୍ଣିଂ କାଉନସିଲ୍ ବୈଠକ ବସିଥିଲା। ଏଥିରେ ଆଲୋଚନା ହୋଇଥିବା ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ସେଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ କେଉଁ କେଉଁ ପଦକ୍ଷେପ ନିଆଯାଇଛି ସେ ସମ୍ପର୍କରେ ମଧ୍ୟ ଅବଗତ କରାଇବେ ମୁଖ୍ୟମନ୍ତ୍ରୀ। ଏଥିସହିତ ବୈଠକରେ ଜାତୀୟ ବିକାଶ ରଣନୀତି ଏବଂ ରାଜ୍ୟର ପ୍ରଗତି ଉପରେ ମଧ୍ୟ ଆଲୋଚନା ହେବ। ଦିଲ୍ଲୀ ପ୍ରଗତି ମଇଦାନ ସ୍ଥିତ ଭାରତ ମଣ୍ଡପମରେ ଏହି ବୈଠକରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଉପରାଜ୍ୟପାଳ ଯୋଗଦେବାର କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ 5ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଏଥିରେ ଉପସ୍ଥିତ ହୋଇନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କର ଏହି ଗସ୍ତ ସମୟରେ ଏନ୍ଡିଏ ମୁଖ୍ୟମନ୍ତ୍ରୀଙ୍କ ସମ୍ମିଳନୀରେ ମଧ୍ୟ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କିନ୍ତୁ କ'ଣ କ'ଣ ପ୍ରସ୍ତାବ ଓଡ଼ିଶା ପକ୍ଷରୁ ରଖୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ନୀତି ଆୟୋଗ ପରିଚାଳନା ପରିଷଦ ବୈଠକରେ ହୁଏତ କିଛି ପୁରୁଣା ଦାବି ମଧ୍ୟ ଉପସ୍ଥାପନା କରିପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ନୀତି ଆୟୋଗର ଦଶମ ଗଭର୍ଣ୍ଣିଂ କାଉନସିଲ୍ ବୈଠକ ଦିଲ୍ଲୀ ପ୍ରଗତି ମଇଦାନ ସ୍ଥିତ ଭାରତ ମଣ୍ଡପମରେ ବସିଛି।
ବିକଶିତ ଭାରତ 2047ର ରୂପରେଖ ସମ୍ପର୍କରେ ବୈଠକରେ ଆଲୋଚନା ହେବ। ଆଉ ପୂର୍ବବର୍ଷ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା, ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ସେଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ କ'ଣ କ'ଣ ପଦକ୍ଷେପ ସବୁ ନେଇଛନ୍ତି ସେ ସମ୍ପର୍କରେ ମଧ୍ୟ ଅବଗତ କରାଇବେ।